ଏଣିକି ସ୍ମାର୍ଟ ହେବେ ଚାଷୀ, ଅଧିକ ସ୍ମାର୍ଟ ହେବ ଚାଷ କାର୍ଯ୍ୟ। ଗଜପତି ଜିଲ୍ଲାର ମୋହନା ଏବଂ ଗୁମା ବ୍ଲକରେ smart agri projector advance micro radar system ସ୍ଥାପନ କରାଯାଇଛି। ଏହି ସିଷ୍ଟମ ମାଧ୍ୟମରେ ଫସଲରେ ରୋଗପୋକ, ଜଳାଭାବ, ସାର ଓ ଔଷଧର ବ୍ୟବହାର, ପାଣିପାଗର ଆଗୁଆ ସୂଚନା ଚାଷୀ ସିଧାସଳଖ ଭାବରେ ପାଇପାରିବେ। ଫଳରେ ଚାଷୀ ଫସଲ ସୁରକ୍ଷିତ ରଖିବା ସହିତ ଭଲ ଅମଳ ମଧ୍ୟ କରିପାରିବେ। ଗୋଟିଏ ରାଡାର 25 କିଲୋମିଟର ବ୍ୟାସାର୍ଦ୍ଧ ପର୍ଯ୍ୟନ୍ତ ଚାଷ ଜମିର ଭିଡିଓ ସହ ସ୍ଥିତି ସମ୍ପର୍କରେ ସୂଚନା ଦେବ।
କୌଣସି ଯଦି ପୋକ ଧରିଛି, ପୋକ ଖାଇଛି କିମ୍ବା କୌଣସି ରୋଗ ପୋକ ହେଇଛି, ତାହେଲେ ଆମକୁ ରୋଗ ହେବା ପୂର୍ବରୁ କି ରୋଗ ହେବା ପରେ ମଧ୍ୟ ସେ ଆମକୁ ଇନଫର୍ମେସନ୍ କରିବ, ତଦ୍ୱାରା କି ଆମେମାନେ ସେଟାକୁ ଯାଇକି ଔଷଧ ଚିନ୍ତା କରିବୁ ଆଉ ସେ ଦ୍ୱାରା ଆମର ଧାନ ମଧ୍ୟ ନଷ୍ଟ ହେବ ନାହିଁ, ଫସଲ। ଆଉ ଏପରି ଅନ୍ୟାନ୍ୟ ବହୁତ ବହୁତ କିଛି କହିଛନ୍ତି କି ତଦ୍ୱାରା ଆମେମାନେ କି ଆମେ ନିଜକୁ ଏଇ ଯନ୍ତ୍ର ଦ୍ୱାରା ସଚେତନ ହେଇକି ଆମର ଫସଲ ଭଲ ଆଦାୟ ହେବ, ଭଲ ସବୁ କ୍ଷେତ୍ରରୁ, ମାନେ ଔଷଧ, ପୋକ କିମ୍ବା ରୋଗ କ୍ଷେତ୍ରରୁ ଏଇ ଆମେ ଆମ ଧାନ, ଆମ ଫସଲକୁ ରକ୍ଷା।
एक अपने आप में एक अलग, मतलब अनोखा ही एक पहल है और ये सीएसआर इनिशिएटिव है, मतलब इंडस टावर्स लिमिटेड का और वोडाफोन आइडिया फाउंडेशन की तरफ से। और हमारे साथ सॉलिडारिटी एड जुड़े हैं, जो कि सारा कुछ इम्प्लीमेंट करते हैं ग्राउंड लेवल पे और गजपति और कटक के लिए लाइवलीहुड फाउंडेशन भी जुड़े हैं, जो कि हम लोग को हेल्प करते हैं।
ତେବେ ଏହା ଦେଶ ପାଇଁ ନୂତନ ନହେଲେ ମଧ୍ୟ ରାଜ୍ୟରେ ପ୍ରଥମ ଥର ପାଇଁ ଚାଷୀଙ୍କ ନିମନ୍ତେ ଯୋଗାଇ ଦିଆଯାଇଛି। ପରୀକ୍ଷାମୂଳକ ଭାବରେ ଓଡ଼ିଶାର ଦୁଇଟି ଜିଲ୍ଲା କଟକ ଓ ଗଜପତି ଜିଲ୍ଲାରେ ଏହାର ଶୁଭାରମ୍ଭ କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଚାଷୀ ବେଶ୍ ଉତ୍ସାହିତ ଅଛନ୍ତି।
କାର୍ଯ୍ୟକାରୀ କରାଗଲା, 5ଟା ଷ୍ଟେଟ୍ରେ ହେଉଥିଲା, ଆଉ 5ଟା ଷ୍ଟେଟ୍ ଓଡ଼ିଶାରେ ଯାହା ହେଲା ଏବଂ ଓଡ଼ିଶାରେ ଯେଉଁ ପାଇଲଟ ପ୍ରୋଜେକ୍ଟ କଥା ଉଠିଲା, ଗଜପତି ଜିଲ୍ଲାକୁ ସିଲେକ୍ଟ କରାଗଲା ପାଇଲଟ ପ୍ରୋଜେକ୍ଟ। ଓଡ଼ିଶାରେ ତ 30ଟା ଜିଲ୍ଲା ଅଛି, ଅନ୍ୟ ଜିଲ୍ଲାରେ ହେଇଥାନ୍ତା, କିନ୍ତୁ ଗଜପତି ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ହିସାବରେ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଗଜପତି ଜିଲ୍ଲାର 80ରୁ 90 ଭାଗ ଲୋକ କେବଳ ଏଗ୍ରିକଲଚର ଉପରେ ଡିପେଣ୍ଡ କରୁଛନ୍ତି, ଏଠି କିଛି ହେଭି ଇଣ୍ଡଷ୍ଟ୍ରିଜ ନାହିଁ, ତେଣୁ ଆକୁ ସିଲେକ୍ଟ କରିଛନ୍ତି, ଠିକ୍ କରିଛନ୍ତି।
ସିଏସ୍ଆର୍କୁ ଧନ୍ୟବାଦ ଦେଉଛୁ। ଭୋଡାଫୋନ୍ ଇଣ୍ଡିଆ ଫାଉଣ୍ଡେସନ ମିଶ୍ରିତ ରୂପରେ ଆଣିଛନ୍ତି। ଆମକୁ କିଛି ସିଏସ୍ଆର୍ ଅଣ୍ଡର ସେମାନେ ଟାୱାର ଦେଉଛନ୍ତି ଆଉ ଯେଉଁ ଯେଉଁ ଜାଗାରେ ତାଙ୍କର ଟାୱାର ଇନଫ୍ରାଷ୍ଟ୍ରକ୍ଚର ବଢ଼ାଉଛନ୍ତି, ସେଠି ସେମାନେ 5000 ଚାଷୀ ଆମର ମୋହନା ଆଉ ଗୁମା ବ୍ଲକ ଭିତରେ ଚିହ୍ନିତ କରିକିରି 500ଟା ତାଙ୍କର ସ୍ମାର୍ଟ ଆଗ୍ରିଟେକ୍ ଡିଭାଇସ୍ ଲଗେଇଛନ୍ତି, ଯାହା ଅଣ୍ଡରରେ ଆମକୁ ସଏଲ୍ ମଏଶ୍ଚର, ସାଲିନିଟି, ଟେମ୍ପରେଚର, ଅନ୍ୟାନ୍ୟ ଡେଟା ମିଳିବ, ଯେଉଁଟାକି ଆମେ ରିଏଲ୍ ଟାଇମ୍ରେ ଡେଟା ପାଇକରି ଆଗ୍ରିକଲଚରର ମନିଟରିଂ ଆଉ ଏକ୍ସଟେନସନ୍ ସର୍ଭିସେସକୁ ବେଟର ତରିକେ ସେ ସେଠି ଫୋକସ୍ କରିପାରିବା।
ପୂର୍ବରୁ 5ଟି ରାଜ୍ୟରେ ଏହା କାର୍ଯ୍ୟକାରୀ କରାଯାଇଥିବା ବେଳେ ଏବେ ପରୀକ୍ଷାମୂଳକ ଭାବରେ ଓଡ଼ିଶାରେ ଆରମ୍ଭ ହୋଇଛି। ଯଦି ଏହାର ସଫଳ ରୂପାୟନ ହୁଏ, ତାହେଲେ ରାଜ୍ୟର ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ ବୋଲି ଆଶା କରାଯାଉଛି। ଗଜପତିରୁ ସୁଜିତ ବିଷୋୟୀଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।